ଆମେ ଉଦ୍ଧାର ପାଇବା ନିମନ୍ତେ ଯୋଗ୍ୟ ନଥିଲୁ। ଈଶ୍ୱରଙ୍କର ଅନୁଗ୍ରହରେ ଆମ ନିମନ୍ତେ ପରମେଶ୍ୱର ଉଦ୍ଧାରର ଯୋଜନା ପ୍ରସ୍ତୁତ କଲେ। ଆମେ ବିଶ୍ୱାସ ଦ୍ୱାରା ଧାର୍ମିକ ବିବେଚିତ ହୋଇପାରିବା। ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କ ପରିତ୍ରାଣର କାର୍ଯ୍ୟ ଉପରେ ବିଶ୍ୱାସ କରିବା ଆବଶ୍ୟକ। ପ୍ରଶ୍ନ ହେଉଛି, ଆମେ କ'ଣ ପ୍ରଭୁ ଯୀଶୁଙ୍କର ପରିତ୍ରାଣର କାର୍ଯ୍ୟରେ ବିଶ୍ୱାସ କରୁଛୁ କି?
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଆଜି କେମିତି ଅଛନ୍ତି? ମୋର ଆଶା ଏବଂ ବିଶ୍ୱାସ, ପ୍ରଭୁଙ୍କର ଦୟା ଓ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଅଛନ୍ତି। ଆପଣ ମଧ୍ୟ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି। ଏଥିରେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଅଧ୍ୟୟନ କରିବାର ସୁଯୋଗ ପାଉଛନ୍ତି। ଆତ୍ମିକ ଭାବରେ ଏହା ଆପଣଙ୍କ ଜୀବନରେ ବୃଦ୍ଧି ଲାଭ କରିବାରେ ସହାୟକ ହେଇଛି। ସେଥିପାଇଁ ଆମମାନେ ବହୁତ ଆନନ୍ଦିତ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ସାହାଯ୍ୟ କରେ। ସେଥିପାଇଁ ତାହା ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ପ୍ରିୟ ବନ୍ଧୁ, ଆଜି ଆମେ ଆଉ ଏକ ନୂତନ ପୁସ୍ତକ ଉପରେ ଅଧ୍ୟୟନ ଆରମ୍ଭ କରିବା। ଆମେ ପୁରାତନ ନିୟମ ଉପରେ ଅଧ୍ୟୟନ କରୁଥିଲୁ, କିନ୍ତୁ ଆଜି ନୂତନ ନିୟମର ରୋମୀୟ ପୁସ୍ତକ ଉପରେ ଅଧ୍ୟୟନ କରିବା। ଏହି ପୁସ୍ତକରେ ପବିତ୍ର ଶାସ୍ତ୍ର ଏବଂ ଖ୍ରୀଷ୍ଟୀୟ ବିଶ୍ୱାସ ମତ ଉପରେ ସୁନ୍ଦର ଶିକ୍ଷା ଦିଆଯାଇଥିବାର ଆମମାନେ ଲକ୍ଷ୍ୟ କରୁ। ଆମେ ସମସ୍ତେ ଜାଣୁ ଯେ ରୋମୀୟ ପୁସ୍ତକ ପ୍ରେରିତ ପାଉଲଙ୍କ ଦ୍ୱାରା ଲେଖାଯାଇଛି। ଏହା ରୋମରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ଲେଖାଯାଇଛି। ବିଶ୍ୱାସରେ ବୃଦ୍ଧି ପାଇବା ନିମନ୍ତେ, ଦିଗଦର୍ଶନ ଦେବା ନିମନ୍ତେ ଓ ସେମାନଙ୍କୁ ବିଶ୍ୱାସର ଜୀବନରେ ଉତ୍ସାହିତ କରିବା ନିମନ୍ତେ ଏହି ପୁସ୍ତକଟି ଲେଖାଯାଇଛି। ରୋମୀୟ ପୁସ୍ତକ ଲେଖିବା ପୂର୍ବରୁ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ କେବେ ବି ପରିଦର୍ଶନ କରିନଥିଲେ। ସେ କରିନ୍ଥରେ ଥିବା ସମୟରେ ଏହି ପତ୍ରକୁ ସେ ରୋମରେ ଥିବା ମଣ୍ଡଳୀ ନିକଟକୁ ପଠାଇଥିଲେ। ସେ ପ୍ରଥମେ ମନୁଷ୍ୟ ସମାଜର ପାପର ଅବସ୍ଥା ବିଷୟରେ କହନ୍ତି ଓ କିପରି ମନୁଷ୍ୟ ସେହି ପାପରୁ ଉଦ୍ଧାର ପାଇପାରିବ ସେ ବିଷୟରେ ସେ କୁହନ୍ତି। ଈଶ୍ୱରଙ୍କର ଅବାଧ୍ୟତାର ପରିଣାମ ମୃତ୍ୟୁ ଅଟେ। ସେହି ମୃତ୍ୟୁରୁ ଆମେ ନିଜେ ଉଦ୍ଧାର ପାଇପାରିବା ନାହିଁ। ଆମ ନିକଟରେ ଆମ ଜୀବନରେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକ ରହିଛି। ଆସନ୍ତୁ ଏହି ସମସ୍ତ ବିଷୟରେ ଆମମାନେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳିଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ।
ଯାଏ ବୋହି ଆଣିଛ ମତେ କି ଅତୁଲ୍ୟ ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ କି ଅତୁଲ୍ୟ ପ୍ରେମ ସତେ। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଏ ବୋହି ଆଣିଛ ମତେ କି ମଧୁର ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ କି ମଧୁର ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଜୀବନର ପଥେ ନେଲ ତୋଳି ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଜୀବନର ପଥେ ନେଲ ତୋଳି ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଏ ଯାଏ ବୋହି ଆଣିଛ ମତେ କି ଅସୀମ ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ କି ଅସୀମ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପବିତ୍ର ବାଇବଲ ମଧ୍ୟରୁ ଆଉ ଏକ ନୂତନ ପୁସ୍ତକ ମଧ୍ୟକୁ ଯିବା, ଆଉ ସେହି ପୁସ୍ତକ ହେଉଛି ନୂତନ ନିୟମର ଷଷ୍ଠ ପୁସ୍ତକ, ଯାହାକି ରୋମୀୟ ପୁସ୍ତକ। ତେବେ ଏହି ପୁସ୍ତକଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ଏହି ପୁସ୍ତକର ପୃଷ୍ଠଭୂମି ବା ଭୂମିକା ପ୍ରତି ଟିକେ ଦୃଷ୍ଟି ଦେବା। ପ୍ରଥମେ ଏହି ପୁସ୍ତକର ଲେଖକଙ୍କ ସମ୍ପର୍କରେ କିଛି ଚିନ୍ତା କରିବା। ଏହି ପୁସ୍ତକର ଲେଖକ ହେଉଛନ୍ତି ପ୍ରେରିତ ପାଉଲ ବା ସାଧୁ ପାଉଲ। ତାଙ୍କର ଏହି ଲେଖା ସହିତ ଆମେ ଭାବବାଣୀର ଏକ ଭିନ୍ନ ଧାରାକୁ ଲକ୍ଷ୍ୟ କରୁଅଛୁ। ଈଶ୍ୱର ତାହାଙ୍କର ଲୋକମାନଙ୍କୁ ତାହାଙ୍କର ମହତ ଉଦ୍ଦେଶ୍ୟ ତଥା ଅଭିମତକୁ ପ୍ରକାଶ କରିବା ନିମନ୍ତେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିଥିଲେ। ପ୍ରଥମେ ସେ ମୋଶାଙ୍କ ମାଧ୍ୟମରେ ବ୍ୟବସ୍ଥା ପ୍ରଦାନ କଲେ, ଯାହାକୁ ଆମେ ପେଣ୍ଟାଟ୍ୟୁକ୍ ବୋଲି କହୁ। ଏହା ମୋଶାଙ୍କ ଦ୍ୱାରା ଲିଖିତ ପବିତ୍ର ବାଇବଲର ପ୍ରଥମ 5ଟି ପୁସ୍ତକ, ଆଦି ପୁସ୍ତକରୁ ଆରମ୍ଭ କରି ଦ୍ୱିତୀୟ ବିବରଣ ପୁସ୍ତକ ପର୍ଯ୍ୟନ୍ତ। ଏହାପରେ ଈଶ୍ୱର ଇତିହାସ ମଧ୍ୟ ପ୍ରଦାନ କଲେ। ସେ ମଧ୍ୟ ଗୀତ ପ୍ରଦାନ କଲେ, ସେ ଭାବବାଣୀ ପ୍ରଦାନ କଲେ ଓ ସୁସମାଚାର ପ୍ରଦାନ କଲେ। ବର୍ତ୍ତମାନ ଆମେ ଆଉ ଏକ ବିଭାଗ ମଧ୍ୟକୁ ଆସୁଅଛୁ, ଯାହାକି ମଣ୍ଡଳୀମାନଙ୍କ ନିକଟକୁ ପତ୍ର। ଓ ଏହି ପତ୍ରମାନଙ୍କ ମଧ୍ୟରୁ ଅଧିକାଂଶ ପତ୍ର ପ୍ରେରିତ ପାଉଲଙ୍କ ଦ୍ୱାରା ଲିଖିତ ହୋଇଥିଲା। ତନ୍ମଧ୍ୟରୁ ଏହି ରୋମୀୟ ପତ୍ର ମଧ୍ୟ ଅନ୍ୟତମ, ଯାହାକି ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଥିଲା। ଏହାକୁ ଯଦିଓ ଆମେ ଏକ ପୁସ୍ତକ ହିସାବରେ ଗ୍ରହଣ କରୁ, ମାତ୍ର ଏହା ହେଉଛି ପ୍ରେରିତ ପାଉଲଙ୍କର ରୋମୀୟ ମଣ୍ଡଳୀ ନିକଟକୁ ଏକ ପତ୍ର। ତେବେ ଏହି ପତ୍ର ଯଦିଓ ଏକ ମାଣ୍ଡଳିକ ଥିଲା ବା ଏକ ମଣ୍ଡଳୀ ମଧ୍ୟକୁ ଲେଖାଯାଇଥିଲା, କିନ୍ତୁ ଯେତେବେଳେ ଆପଣ ଓ ମୁଁ ଆଜି ଏହି ପତ୍ରକୁ ଅଧ୍ୟୟନ କରିବାକୁ ଯାଉଅଛୁ, ଏହା ଆଜି ଆମ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ଏହା କେବଳ ମାଣ୍ଡଳିକ ନୁହେଁ, ମାତ୍ର ଆମମାନଙ୍କର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଉଦ୍ଦିଷ୍ଟ। ତେଣୁକରି ଏହି ରୋମୀୟ ପତ୍ରଟି ମାଣ୍ଡଳିକ ତଥା ବ୍ୟକ୍ତିଗତ। ବର୍ତ୍ତମାନ ପ୍ରେରିତ ପାଉଲ ରୋମୀୟ 15 ପର୍ବର 15 ଓ 16 ପଦରେ ଏହିପରି ପ୍ରକାଶ କରନ୍ତି, ତଥାପି ମୋତେ ଈଶ୍ୱରଙ୍କ କର୍ତ୍ତୃକ ଦତ୍ତ ଅନୁଗ୍ରହ ହେତୁ ମୁଁ ତୁମମାନଙ୍କୁ ପୁନର୍ବାର ସ୍ମରଣ କରାଇବା ନିମନ୍ତେ କେତେକ ପରିମାଣରେ ଅଧିକ ସାହସ ସହିତ ତୁମମାନଙ୍କ ନିକଟକୁ ଲେଖୁଅଛି। କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ଏଥିନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମୋତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି। ପ୍ରେରିତ ପାଉଲ ଏଠାରେ ଅତି ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି ଯେ ସେ ବିଜାତୀୟମାନଙ୍କ ମଧ୍ୟକୁ ସୁସମାଚାର ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରିତ ହୋଇଅଛନ୍ତି। ସେ ମଧ୍ୟ ପରିଷ୍କାର ଭାବେ ପ୍ରକାଶ କରନ୍ତି ଯେ ପିତର ଇସ୍ରାଏଲ ଜାତି ମଧ୍ୟକୁ ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରିତ ହୋଇଅଛନ୍ତି। ଉଦାହରଣ ସ୍ୱରୂପ ଦେଖନ୍ତୁ, ଗାଲାତୀୟ 2 ପର୍ବର 8 ଓ 9 ପଦରେ ସେ ଏହିପରି ପ୍ରକାଶ କରନ୍ତି, କାରଣ ସୁନ୍ନତିମାନଙ୍କ ନିକଟରେ ପ୍ରେରିତ ପଦର କର୍ମ କରିବା ନିମନ୍ତେ ଯେ ପିତରଙ୍କୁ ସକ୍ଷମ କଲେ, ବିଜାତିମାନଙ୍କ ନିକଟରେ ସେହି କର୍ମ କରିବାକୁ ସେ ମୋତେ ମଧ୍ୟ ସକ୍ଷମ କଲେ। ଆଉ ଯେତେବେଳେ ସେମାନେ ମୋତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ, ସେତେବେଳେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ, କେଫା ଓ ଯୋହନ ମୋତେ ଓ ବର୍ଣ୍ଣବାଙ୍କୁ ସହଭାଗିତାର ଦକ୍ଷିଣ ହସ୍ତ ପ୍ରଦାନ କଲେ, ଯେପରି ଆମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ କାର୍ଯ୍ୟ କରୁ ଓ ସେମାନେ ସୁନ୍ନତିମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। ତେଣୁକରି ଆପଣ ଦେଖନ୍ତୁ, ପାଉଲ ପ୍ରକୃତରେ ବିଜାତୀୟମାନଙ୍କ ମଧ୍ୟକୁ ପ୍ରେରିତ ହୋଇଥିଲେ, ଆଉ ତାହା ହିଁ ସେ ପରିଷ୍କାର ଭାବେ ପ୍ରକାଶ କରିଦିଅନ୍ତି। ଯେତେବେଳେ ଆମେ ଏହି ରୋମୀୟ ପତ୍ରର ଶେଷ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା, ସେତେବେଳେ ଆମେ ଜାଣିପାରିବା ଯେ ପ୍ରେରିତ ପାଉଲ ସେହି ଅଧ୍ୟାୟ ମଧ୍ୟରେ ଉଲ୍ଲେଖ କରାଯାଇଥିବା ଯେଉଁ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଜାଣିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ବିଜାତୀୟ ଥିଲେ। ତେଣୁକରି ରୋମରେ ଯେଉଁ ଖ୍ରୀଷ୍ଟୀୟ ମଣ୍ଡଳୀ ଗଢ଼ି ଉଠିଥିଲା, ତାହା ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଗଢ଼ି ଉଠିଥିଲା ଓ ଏହା ବିଜାତୀୟ ଖ୍ରୀଷ୍ଟ ମଣ୍ଡଳୀ ଥିଲା ଓ ଏହା ପ୍ରେରିତ ପାଉଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ପ୍ରେରିତ ପାଉଲ ମଧ୍ୟ ପରିଷ୍କାର ଭାବେ ଜଣାଇ ଦିଅନ୍ତି ଯେ ଯଦି କେହି ସେହି ରୋମରେ ତାହାଙ୍କ ପୂର୍ବରୁ ମଣ୍ଡଳୀ ପ୍ରତିଷ୍ଠା କରିଥାନ୍ତେ, ତାହେଲେ ସେ କେବେ ହେଲେ ସେହି ସ୍ଥାନକୁ ଯାଇନଥାନ୍ତେ। ମାତ୍ର ତହିଁ ପରିବର୍ତ୍ତେ ସେ କହନ୍ତି ଯେ ସେ ରୋମକୁ ଯିବା ନିମନ୍ତେ ବିଶେଷ ଆଗ୍ରହୀ, କାରଣ ରୋମୀୟ ପ୍ରଥମ ପର୍ବର 15 ପଦରେ ଏହିପରି ଲେଖା ଅଛି, ଅତଏବ ରୋମବାସୀ ଯେ ତୁମ୍ଭେମାନେ, ତୁମମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାର କରିବାକୁ ମୁଁ ଇଚ୍ଛୁକ ଅଟେ। ସେ ରୋମକୁ ଯାଇ ସୁସମାଚାର ପ୍ରଚାର କରିବା ନିମନ୍ତେ ଇଚ୍ଛୁକ ହୋଇଥିଲେ। ପ୍ରେରିତ 26 ପର୍ବରେ ପ୍ରେରିତ ପାଉଲ ସେହି ଆଗ୍ରିପାଙ୍କ ନିକଟରେ ପ୍ରଭୁ ଯୀଶୁଙ୍କଠାରୁ ପ୍ରାପ୍ତ ସମ୍ବାଦକୁ ଏହିପରି ଭାବେ ଉପସ୍ଥାପିତ କରନ୍ତି, ଯାହାକି ଆପଣ ପ୍ରେରିତ 26 ପର୍ବର 17-18 ପଦରେ ଲକ୍ଷ୍ୟ କରିବାକୁ ପାରିବେ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ସ୍ୱଜାତି ଓ ବିଜାତିମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୟତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ପୁଣି ପାପକ୍ଷମା ଓ ଆମ୍ଭଠାରେ ବିଶ୍ୱାସ ଦ୍ୱାରା ପବିତ୍ରୀକୃତ ଲୋକମାନଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହୁଅନ୍ତି, ସେଥିପାଇଁ ସେମାନଙ୍କ ଚକ୍ଷୁ ଉନ୍ମୋଚନ କରିବା ନିମନ୍ତେ ଆମ୍ଭେ ତୁମ୍ଭକୁ ସେମାନଙ୍କ ନିକଟକୁ ପଠାଉଅଛୁ, ଆଉ ଆମ୍ଭେ ତୁମକୁ ସେମାନଙ୍କଠାରୁ ରକ୍ଷା କରିବୁ। ଏହା ହିଁ ଥିଲା ପ୍ରେରିତ ପାଉଲଙ୍କ ପ୍ରତି ପ୍ରଭୁ ଯୀଶୁଙ୍କର ଆଦେଶ, ଯେତେବେଳେ ସେ ପାଉଲଙ୍କ ନିକଟରେ ପ୍ରକାଶିତ ହେଲେ। କିନ୍ତୁ ଯଦି ଆମେ ଆଉ ଟିକେ ଆଗକୁ ଯିବା, ତାହେଲେ ଆମେ ଜାଣିପାରିବା ଯେ ପାଉଲ ଯଦିଓ ରୋମକୁ ଯାଇ ସୁସମାଚାର ପ୍ରଚାର କରିବା ନିମନ୍ତେ ବିଶେଷ ଆଗ୍ରହୀ ଥିଲେ, କିନ୍ତୁ ଯଦି ତାହାଙ୍କ ପୂର୍ବରୁ କେହି ରୋମକୁ ଯାଇ ସୁସମାଚାର ପ୍ରଚାର କରିଥାନ୍ତେ, ତାହେଲେ ସେ କଦାପି ରୋମକୁ ଯାଇନଥାନ୍ତେ। ରୋମୀୟ 15 ପର୍ବର 20 ପଦରେ ଏହିପରି ଲେଖା ଅଛି, ହଁ, ଯେପରି ମୁଁ ଅନ୍ୟ ଲୋକର ମୂଳଦୁଆ ଉପରେ ନ ଗଢ଼େ, ଏଥିନିମନ୍ତେ ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କ ନାମ ଉଚ୍ଚାରିତ ହୋଇନାହିଁ, ଏପରି ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ଲକ୍ଷ୍ୟ କରି ଆସିଅଛି। ପ୍ରିୟ ବନ୍ଧୁ, ଯେଉଁ ସ୍ଥାନରେ ଅନ୍ୟ କୌଣସି ପ୍ରେରିତ ବ୍ୟକ୍ତି ସୁସମାଚାର ପ୍ରଚାର କରୁଥିଲେ, ସେ ସ୍ଥାନକୁ ପ୍ରେରିତ ପାଉଲ ଯାଉନଥିଲେ। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଉଛୁ ଯେ ରୋମକୁ ଅନ୍ୟ କୌଣସି ସୁସମାଚାର ପ୍ରଚାରକ ଯାଇନଥିଲେ। ତେବେ ବର୍ତ୍ତମାନ ମୁଁ ରୋମ ସମ୍ପର୍କରେ କିଛି କହିବାକୁ ଚାହେଁ। ପ୍ରଶ୍ନ ହେଉଛି ଯେ ପ୍ରକୃତରେ କିଏ ରୋମରେ ମଣ୍ଡଳୀ ପ୍ରତିଷ୍ଠା କଲେ? ଏହାର ଉତ୍ତରରେ ମୁଁ ଏତିକି କହିପାରେ ଯେ ପ୍ରେରିତ ପାଉଲ ରୋମରେ ମଣ୍ଡଳୀ ପ୍ରତିଷ୍ଠା କରିଥିଲେ।
ତେବେ ସେ କିପରି ପ୍ରତିଷ୍ଠା କଲେ ବା କେଉଁପରି ଯୋଗାଯୋଗ କରି ସେହି ମଣ୍ଡଳୀ ପ୍ରତିଷ୍ଠା କଲେ, ତାହା ନେଇ ମୁଁ କୌଣସି ଯୁକ୍ତି ବାଢ଼ିବାକୁ ଚାହେଁ ନା। ମାତ୍ର ସେ ଯଦିଓ ରୋମୀୟ ମଣ୍ଡଳୀ ନିକଟକୁ ଏହି ପତ୍ରଟି ଲେଖିବା ପୂର୍ବରୁ ରୋମକୁ ଯାଇନଥିଲେ ଅଥବା ଅନ୍ୟ କୌଣସି ପ୍ରଚାରକ ସେହି ସ୍ଥାନକୁ ଯାଇନଥିଲେ, ମାତ୍ର ମଣ୍ଡଳୀ ଗଢ଼ି ଉଠିଥିଲା ଓ ତହିଁର ପ୍ରତିଷ୍ଠାତା ଥିଲେ ପ୍ରେରିତ ପାଉଲ। ତେବେ ପାଉଲଙ୍କର ଅନୁପସ୍ଥିତି ସତ୍ତ୍ୱେ ଏହି ରୋମରେ ମଣ୍ଡଳୀ କିପରି ପ୍ରତିଷ୍ଠା ଲାଭ କଲା, ଆସନ୍ତୁ ସେହି ବିଷୟ ନେଇ ତହିଁର କାରଣ ସମ୍ପର୍କରେ କିଛି ଅନୁଧ୍ୟାନ କରିବା। ତେବେ ପାଉଲ ଯଦିଓ ରୋମକୁ ଯାଇନଥିଲେ, ମାତ୍ର ସେ ସେହି ରୋମ ସାମ୍ରାଜ୍ୟ ମଧ୍ୟରେ ଭ୍ରମଣ କରିବା ମଧ୍ୟରେ ଅନେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇଥିଲେ ଓ ସେମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିଥିଲେ। ରୋମର ମଧ୍ୟ ସେହିପରି ଭାବେ ଲୋକମାନଙ୍କୁ ଆକର୍ଷିତ କରିବାର ଶକ୍ତି ଥିଲା ଏବଂ ଅନେକ ଲୋକ ସେହି ରୋମରେ ଥିଲେ, ଯେଉଁମାନେ କି ସେହି ସମଗ୍ର ରୋମ ସାମ୍ରାଜ୍ୟ ମଧ୍ୟରେ ପାଉଲଙ୍କ ସହିତ ସାକ୍ଷାତ କରିଥିଲେ। ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ ଆପଣ କ'ଣ ତାହା ଜାଣିଛନ୍ତି? ହଁ, ନିଶ୍ଚୟ। କାରଣ ଏହି ବିଷୟ ନେଇ ପ୍ରେରିତ 18 ପର୍ବର ପ୍ରଥମ 3 ପଦ ମଧ୍ୟରେ ଆମେ ତହିଁର ଏକ ଚମତ୍କାର ପ୍ରମାଣ ପାଉ ଯେ ପାଉଲ କରିନ୍ଥକୁ ଯାଇଥିଲେ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଏହି ସମସ୍ତ ଘଟଣା ପରେ ସେ ଆଥିନୀରୁ ପ୍ରସ୍ଥାନ କରି କରିନ୍ଥକୁ ଆସିଲେ, ଆଉ ସେ ଆକ୍ୱିଲା ନାମକ ଜଣେ ଯିହୁଦୀଙ୍କ ଦେଖା ପାଇଲେ, ପନ୍ତ ତାହାଙ୍କ ଜନ୍ମସ୍ଥାନ। ସେ ଅଳ୍ପଦିନ ହେଲା ଆପଣା ସ୍ତ୍ରୀ ପ୍ରିସ୍କିଲା ସହିତ ଇତାଲିଆରୁ ଆସିଥିଲେ, କାରଣ କ୍ଲାଉଦିଓ ସମସ୍ତ ଯିହୁଦୀଙ୍କୁ ରୋମ୍ରୁ ବାହାରି ଯିବାକୁ ଆଜ୍ଞା ଦେଇଥିଲେ। ସେ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଗଲେ, ପୁଣି ସମ ବ୍ୟବସାୟୀ ଥିବାରୁ ସେମାନଙ୍କ ସହିତ ବାସ କଲେ, ଆଉ ସେମାନେ କର୍ମ କରିବାକୁ ଲାଗିଲେ, କାରଣ ବ୍ୟବସାୟରେ ସେମାନେ ତମ୍ବୁ ନିର୍ମାଣକାରୀ ଥିଲେ। ଦେଖନ୍ତୁ, ପାଉଲ ସେଠାରେ ଆକ୍ୱିଲା ଓ ପ୍ରିସ୍କିଲାଙ୍କ ସହିତ ସାକ୍ଷାତ କରିଥିଲେ, କିନ୍ତୁ ସେମାନେ ରୋମ୍ର ଅଧିବାସୀ ଥିଲେ। କିନ୍ତୁ ସେହି ରୋମ୍ ସମ୍ରାଟ କ୍ଲାଉଦିଓ ସେମାନଙ୍କୁ ତାଡ଼ନା କରିବାରୁ ସେମାନେ ସେହି ରୋମ୍ ପରିତ୍ୟାଗ କରି କରିନ୍ଥକୁ ଆସିଲେ। ଏହାପରେ ଆମେ ଦେଖିବାକୁ ପାରିବା ଯେ ସେମାନେ ପାଉଲଙ୍କ ସହିତ ଆଥିନୀକୁ ଆସିଲେ ଓ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରକୃତ ସାକ୍ଷୀ ହେଲେ। ଏହାପରେ ପାଉଲ ଯେତେବେଳେ ରୋମିଓମାନଙ୍କ ନିକଟକୁ ପତ୍ର ଲେଖିଲେ, ସେତେବେଳେ ସେମାନେ ରୋମ୍କୁ ଫେରିଆସିଥିଲେ ଓ ପାଉଲ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଆକ୍ୱିଲା ଓ ପ୍ରିସ୍କିଲାଙ୍କ ସମ୍ପର୍କରେ ପ୍ରେରିତ ପୁସ୍ତକରେ ଆମେ କେତେକ ତଥ୍ୟ ପାଉ। ତେବେ ଅନ୍ୟମାନଙ୍କ ସମ୍ବନ୍ଧରେ ଆମେ କ'ଣ କହିବା? ସେମାନେ କ'ଣ ପାଉଲଙ୍କୁ ଜାଣିନଥିଲେ? ହଁ, ପାଉଲ ସେମାନଙ୍କୁ ଜାଣିଥିଲେ। ସେ କୌଣସି କୌଣସି ସ୍ଥାନରେ ସେମାନଙ୍କ ସହିତ ସାକ୍ଷାତ କରିଥିଲେ ଓ ସେ ସେମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିଥିଲେ। ପ୍ରକୃତରେ ରୋମୀୟ ମଣ୍ଡଳୀର ପ୍ରତିଷ୍ଠାତା ଥିଲେ ପ୍ରେରିତ ପାଉଲ, କାରଣ ସେ ଅନେକଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ରୋମ୍କୁ ଯାଇ ସେଠାରେ ବସବାସ କରିଥିଲେ, ଯଦ୍ୱାରା ସେମାନଙ୍କର ସହଯୋଗରେ ରୋମ୍ରେ ଖ୍ରୀଷ୍ଟୀୟ ମଣ୍ଡଳୀ ଗଢ଼ି ଉଠିଥିଲା। ପାଉଲ ଯଦିଓ ପ୍ରତ୍ୟକ୍ଷରେ ନୁହେଁ, ମାତ୍ର ପରୋକ୍ଷରେ ସେ ରୋମୀୟ ମଣ୍ଡଳୀର ପ୍ରତିଷ୍ଠାତା ଥିଲେ। ତେବେ ପାଉଲ ଏହି ପତ୍ରଟି ରୋମୀୟ ମଣ୍ଡଳୀ ନିକଟକୁ ଲେଖିବା ସମୟରେ ସେ ଯଦିଓ ରୋମ୍ ନଗରରେ ନଥିଲେ, ମାତ୍ର ସେ ରୋମ୍ ବିଷୟରେ ଜାଣିଥିଲେ, କାରଣ ସେହି ସମୟରେ ରୋମ୍ ସାମ୍ରାଜ୍ୟ ସମଗ୍ର ପୃଥିବୀରେ ତାହାର ଆଧିପତ୍ୟ ବିସ୍ତାର ଲାଭ କରିଥିଲା। ଏପରିକି ପାଉଲ ରୋମୀୟ କଲୋନୀଗୁଡ଼ିକୁ, ଯାହାକି ଫିଲିପି ଓ ଥେସଲନିକି, ସେହି ସମସ୍ତ ନଗରଗୁଡ଼ିକୁ ପରିଦର୍ଶନ କରିଥିଲେ ଓ ସେଠାରେ ସେ ରୋମୀୟ ପ୍ରଥା, ପରମ୍ପରା, ବ୍ୟବସ୍ଥା, ଭାଷା, ସେମାନଙ୍କ ଚାଲିଚଳନ, ସଂସ୍କୃତି ଏ ସମସ୍ତକୁ ସେ ଦେଖିଥିଲେ। ସେ ସେହି ରୋମ୍ ସାମ୍ରାଜ୍ୟର ପଥରେ ଚାଲିଥିଲେ ଓ ସେହି ରୋମୀୟ ସୈନିକମାନଙ୍କୁ ରାଜପଥରେ ଓ ବଜାରରେ ସାକ୍ଷାତ କରିଥିଲେ ଓ ସେହି ରୋମୀୟ କାରାଗାରରେ ଶୋଇଥିଲେ। ସେ ସେହି ରୋମୀୟ ବିଚାରପତିମାନଙ୍କର ସମ୍ମୁଖୀନ ହୋଇଥିଲେ ଓ ସେ ସେହି ରୋମୀୟ ନାଗରିକତ୍ୱର ସମସ୍ତ ସୁଖ ସୁବିଧାକୁ ଉପଭୋଗ କରିଥିଲେ। ଆପଣ ଦେଖନ୍ତୁ, ପାଉଲ ରୋମ୍ ବିଷୟରେ ଜାଣିଥିଲେ, ଯଦିଓ ସେ ସେହି ରୋମ୍କୁ ପରିଦର୍ଶନ କରିବାକୁ ଥିଲା ଓ ସେହି ସ୍ଥାନରୁ ସମଗ୍ର ଜଗତରେ ସୁସମାଚାର ପ୍ରଚାର କରିବାକୁ ଥିଲା, କାରଣ ସେହି ସମୟରେ ରୋମ୍ ଏକ ଚୁମ୍ବକ ପରି ଲୋକମାନଙ୍କୁ ପୃଥିବୀର ଚତୁଃପାର୍ଶ୍ୱରୁ ତାହାର ରାଜ୍ୟ ମଧ୍ୟକୁ ଆକର୍ଷିତ କରିଥିଲା। ଅନେକ ଭାଷାବାଦୀର ଲୋକମାନେ ସେହି ରୋମ୍ରେ ବାସ କରୁଥିଲେ। ତେଣୁକରି ପାଉଲ ଓ ଅନ୍ୟ ପ୍ରେରିତମାନେ ସେହି ରୋମ୍ ସାମ୍ରାଜ୍ୟ ମଧ୍ୟରେ ପ୍ରବେଶ କରି ଅନେକ ଲୋକଙ୍କୁ ଖ୍ରୀଷ୍ଟଙ୍କର କ୍ରୁଶର ନିକଟବର୍ତ୍ତୀ କରାଇଥିଲେ। ଅନେକ ମଣ୍ଡଳୀଗୁଡ଼ିକ ଏହି ରୋମ୍ ସାମ୍ରାଜ୍ୟର ବଡ଼ ବଡ଼ ସହରମାନଙ୍କରେ ଗଢ଼ି ଉଠିଥିଲା ଓ ଧୀରେ ଧୀରେ ମଣ୍ଡଳୀ ସ୍ଥିତିବାନରେ ପରିଣତ ହେଲା ଓ ଦୃଶ୍ୟ ମଣ୍ଡଳୀଗୁଡ଼ିକ ଦୃଷ୍ଟିଗୋଚର ହେଲା। ସମ୍ଭବତଃ କୌଣସି ମନୁଷ୍ୟ ରୋମ୍ରେ ମଣ୍ଡଳୀ ସ୍ଥାପନ କରିନଥିଲେ, ମାତ୍ର ପାଉଲ ଓ ଅନ୍ୟାନ୍ୟ ପ୍ରେରିତମାନଙ୍କର ପ୍ରଚାର ଦ୍ୱାରା ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଖ୍ରୀଷ୍ଟ ବିଶ୍ୱାସୀରେ ପରିଗଣିତ ହୋଇଥିଲେ, ସେମାନେ ରୋମ୍କୁ ଗଲେ ଓ ସେଠାରେ ମଣ୍ଡଳୀ ଗଠିତ ହେଲା। ଶେଷରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଉଛୁ ଯେ ପାଉଲ ହେଉଛନ୍ତି ଜଣେ ଯିଏକି ରୋମୀୟମାନଙ୍କ ନିକଟକୁ ପତ୍ର ଲେଖିଥିଲେ। ଯଦିଓ ସେ ରୋମକୁ ଭଲ ଭାବେ ଜାଣିଥିଲେ ଓ ତହିଁର ସଂସ୍କୃତି ତଥା ସଭ୍ୟତା ଓ ସାହିତ୍ୟକୁ ଜାଣିଥିଲେ, ମାତ୍ର ସେ ପରେ ରୋମକୁ ପରିଦର୍ଶନ କରିବାକୁ ଥିଲା ଏବଂ ପାଉଲ ରୋମୀୟ ମଣ୍ଡଳୀର ପ୍ରତିଷ୍ଠାତା ଥିଲେ। ତେବେ ଏହି ରୋମୀୟ ପୁସ୍ତକର ମୁଖ୍ୟ ବିଷୟବସ୍ତୁ ହେଉଛି ଈଶ୍ୱରଙ୍କର ଧାର୍ମିକତା। ଯେତେବେଳେ ଆମେ ଏହି ପୁସ୍ତକଟିକୁ ଅଧ୍ୟୟନ କରିବାକୁ ଯାଉଅଛୁ ଓ ଈଶ୍ୱରଙ୍କର ସେହି ଧାର୍ମିକତାର ବିଷୟକୁ ଲକ୍ଷ୍ୟ କରିବାକୁ ଯାଉଅଛୁ, ଏଥିନିମନ୍ତେ ଆମେ ମଧ୍ୟ ନିଜ ନିଜକୁ ସତର୍କ କରିବା ଉଚିତ। କାରଣ ଈଶ୍ୱରଙ୍କର ସେହି ଧାର୍ମିକତାର ବିଷୟକୁ ଚିନ୍ତା କରିବା ସମୟରେ ମୁଁ ନିଜକୁ ମଧ୍ୟ ଅତି ହୀନ ମନେକରେ ଓ ନିଜକୁ ଅତି ଅଯୋଗ୍ୟ ବୋଲି ବିଚାର କରେ। ଯେହେତୁ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିବା ନିମନ୍ତେ ମୁଁ ଯୋଗ୍ୟ ନୁହେଁ, କିନ୍ତୁ ମୁଁ ଏତିକି ଜାଣେ, ମୋ ନିମନ୍ତେ ଜଣେ ସେହି ଧାର୍ମିକତା ସାଧନ କରିଅଛନ୍ତି ଓ ମୋତେ ଉଦ୍ଧାର କରିଅଛନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ତାହା ହିଁ ଆମେ ଏହି ରୋମୀୟ ପୁସ୍ତକରେ ଲକ୍ଷ୍ୟ କରିବାକୁ ପାରିବା। ମନୁଷ୍ୟର ଉଦ୍ଧାର ନିମନ୍ତେ ଏକମାତ୍ର ପଥ ହେଉଛନ୍ତି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପାପୀ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେହି ମୁକ୍ତିର ପଥ ଖୋଲି ଦେଇଛନ୍ତି, ଯାହାକି ସେହି ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମ ଦେଇ ଆଜି ସମଗ୍ର ମାନବ ଜାତି ପ୍ରତି ପ୍ରକାଶ କରିଅଛନ୍ତି। ମନୁଷ୍ୟ ନିଜର ପାପରେ ବିନଷ୍ଟ ହେବାରୁ ଓ ଉଦ୍ଧାର ପାଇବା ନିମନ୍ତେ ନିରୁପାୟ ହେବାରୁ ଈଶ୍ୱର ସେହି ଉପାୟ ଖ୍ରୀଷ୍ଟଙ୍କ ମାଧ୍ୟମରେ ପ୍ରସ୍ତୁତ କଲେ, ଯେପରି ମନୁଷ୍ୟ ନିଜର ଧର୍ମକର୍ମ ବଳରେ ନୁହେଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣିତ ହୁଏ। ପ୍ରିୟ ବନ୍ଧୁ, ସେହି କ୍ରୁଶ ଉପରେ ଟଙ୍ଗା ଯାଇଥିବା ଡକାୟତ ରୋମ୍ ସାମ୍ରାଜ୍ୟ ଦୃଷ୍ଟିରେ ବଞ୍ଚିବା ନିମନ୍ତେ ଅଯୋଗ୍ୟ ବୋଲି ଘୋଷିତ ହୋଇଥିଲା ଓ କ୍ରୁଶାର୍ପିତ ହୋଇଥିଲା। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ସେ ତାହାକୁ ସେହି ସ୍ୱର୍ଗରାଜ୍ୟ ନିମନ୍ତେ ଉପଯୁକ୍ତ ବୋଲି ସକ୍ଷମ କରାଇବେ ଓ ତାହାକୁ କହିଲେ, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଈଶ୍ୱର ପାପୀମାନଙ୍କୁ ଗ୍ରହଣ କରନ୍ତି ଓ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମନୋଯୋଗୀ ଅଟନ୍ତି। ସେ ମୋତେ ଏବଂ ଆପଣଙ୍କୁ ଓ ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବାକୁ ଚାହାନ୍ତି ଓ ସେ ସେହି ଖ୍ରୀଷ୍ଟଙ୍କ କ୍ରୁଶ ମାଧ୍ୟମରେ ତାହା ସାଧନ କରିବାକୁ ଚାହାନ୍ତି। ତେଣୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମୋତେ ଆପଣଙ୍କୁ ଈଶ୍ୱରଙ୍କର ପରିବାରଭୁକ୍ତ କରି ତାହାଙ୍କର ସନ୍ତାନ ରୂପେ ଗ୍ରହଣ କରିବାକୁ ଚାହାନ୍ତି। ସେ ଆଜି ଅନେକଙ୍କୁ ମଧ୍ୟ ରକ୍ଷା କରିଅଛନ୍ତି ଓ କରିବେ ମଧ୍ୟ, ଯେହେତୁ ସେ ଆମମାନଙ୍କ ନିମନ୍ତେ କ୍ରୁଶରେ ଆପଣାର ପ୍ରାଣଦାନ କରିଅଛନ୍ତି ଓ ସେହି ପବିତ୍ର ତଥା ଅମୂଲ୍ୟ ରକ୍ତ ପ୍ରଦାନ କରିଅଛନ୍ତି। କିନ୍ତୁ ସେ ଆମମାନଙ୍କର କୌଣସି ଯୋଗ୍ୟତା ବା ଧାର୍ମିକତାକୁ ନେଇ ଆମମାନଙ୍କୁ ଉଦ୍ଧାର କରିନାହାନ୍ତି, ମାତ୍ର ଆପଣାର ଅସୀମ ଅନୁଗ୍ରହ ଦ୍ୱାରା ଉଦ୍ଧାର ସାଧନ କରିଅଛନ୍ତି, ଯେପରି କୌଣସି ମନୁଷ୍ୟ ଦର୍ପ କରିନପାରେ। ଗୋଡେତ ବୋଲି ଜଣେ ସୁଇସ୍ ବାଇବଲ ସମାଲୋଚକ କହନ୍ତି, ଯଦି ମନୁଷ୍ୟ ଜୀବନରେ ସେହି ନୂତନ ଜାଗରଣ ବା ସଂସ୍କରଣ ଘଟିଥାଏ, ତାହେଲେ ତାହା କେବଳ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଦ୍ୱାରା, ଏହି ପୁସ୍ତକର ଗଭୀର ଜ୍ଞାନ ଆହରଣ କରିବା ଦ୍ୱାରା ମଣ୍ଡଳୀ ମଧ୍ୟରେ କାର୍ଯ୍ୟକଳାପରେ ତଥା ଫଳଧାରଣ କରିବା ନିମନ୍ତେ ଏକ ଆତ୍ମିକ ଜାଗରଣ ଆଣିବାରେ ଏହା ପୂର୍ଣ୍ଣ ପ୍ରଭାବ ପକାଇପାରିବ। ମାର୍ଟିନ୍ ଲୁଥର ଏହି ପୁସ୍ତକ ସମ୍ପର୍କରେ ତାହାଙ୍କର ମତ ଏହିପରି ଭାବେ ପ୍ରକାଶ କରି କହନ୍ତି ଯେ ଏହି ରୋମୀୟ ପୁସ୍ତକ ନୂତନ ନିୟମର ଏକ ସତ୍ୟ ମୁଖ୍ୟାଂଶ ଓ ଏକ ଅତି ପବିତ୍ର ସୁସମାଚାର, ଯାହାକି ସମର୍ଥ ତଥା ସୁରକ୍ଷିତ, ଯେପରି ଏକ ଖ୍ରୀଷ୍ଟ ବିଶ୍ୱାସୀ କେବଳ ତାହାକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବ ତାହା ନୁହେଁ, ମାତ୍ର ସେହି ବାକ୍ୟକୁ ନିଜର ଦୈନନ୍ଦିନ ଜୀବନରେ ଦୈନିକ ଆହାର ସ୍ୱରୂପେ ବ୍ୟବହାର କରିବ ଓ କାର୍ଯ୍ୟକାରୀ କରାଇବ, ଯେପରି ସେ ଆତ୍ମିକ ଜୀବନରେ ଦିନ ପ୍ରତିଦିନ ବର୍ଦ୍ଧିଷ୍ଣୁ ହେବାକୁ ପାରେ। କାରଣ ଆମେ ଯେତେ ଅଧିକ ଏହି ପୁସ୍ତକଟିକୁ ଅଧ୍ୟୟନ କରିବା, ଆମେ ସେତେ ଅଧିକ ଏହାର ସ୍ୱାଦକୁ ଚାଖିପାରିବା। ପ୍ରକୃତରେ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ଯେ ମନୁଷ୍ୟର ନିଜର ଧର୍ମକର୍ମ ବା ଚେଷ୍ଟା ଉପରେ ନିର୍ଭର କରେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଉପରେ ନିର୍ଭର କରେ, ଏହା ଏହି ପୁସ୍ତକ ମଧ୍ୟରୁ ଆମେ ଲକ୍ଷ୍ୟ କରିବାକୁ ପାରିବା। ପରିତ୍ରାଣ ଯେ ଈଶ୍ୱରଙ୍କର ଅନୁଗ୍ରହର ଦାନ, ତାହା ଏହି ପୁସ୍ତକ ପ୍ରକାଶ କରେ। ତେଣୁ ଆମେ ଏହି ପୁସ୍ତକଟିକୁ ଅଧ୍ୟୟନ କରିବା ସମୟରେ ନିଜର ଜୀବନ ପ୍ରତି ଟିକେ ଦୃଷ୍ଟିପାତ କରିବା ଓ ସମୀକ୍ଷା କରିବା ଯେ ପ୍ରକୃତରେ ମୁଁ କ'ଣ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିଅଛି କି? ଯଦି ନାହିଁ, ତାହେଲେ ମୋତେ କ'ଣ କରିବାକୁ ହେବ? ଯଦି ଏହି ପ୍ରଶ୍ନ ମନ ମଧ୍ୟରେ ରଖି ଆମେ ଏହି ପୁସ୍ତକଟିକୁ ଅଧ୍ୟୟନ କରିବା, ତାହେଲେ ଆମେ ତହିଁର ସଠିକ୍ ଉତ୍ତର ପାଇବା ସଙ୍ଗେ ସଙ୍ଗେ ସେହି ଉଦ୍ଧାରକର୍ତ୍ତାଙ୍କର ବାସ୍ତବ ପ୍ରେମକୁ ଓ ତାହାଙ୍କର ସେହି କୃଷୀୟ ପ୍ରେମକୁ ଆମେ ଉପଲବ୍ଧି କରିପାରିବା ଓ ନିଜର କଳୁଷିତ ଜୀବନକୁ ଦେଖିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହୋଇପାରିବା। ପ୍ରିୟ ବନ୍ଧୁ, ତେଣୁ ଆଜି ଏହି ସୁଯୋଗର ସଦ୍ବ୍ୟବହାର କରି ଆମେ ଯଦି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ନିଜର ସମସ୍ତ ପାପକୁ ତାହାଙ୍କ ନିକଟରେ ସ୍ୱୀକାର କରି କ୍ଷମା ମାଗିବା, ତାହେଲେ ସେ ଆମମାନଙ୍କୁ କ୍ଷମା କରି ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ଧାର୍ମିକ ବୋଲି ଗଣନା କରିବେ। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ଧାର୍ମିକତା ପ୍ରାପ୍ତ ହେବା ନିମନ୍ତେ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ପାଉଲ ରୋମରେ ଥିବା ବିଶ୍ୱାସୀମାନଙ୍କୁ ଓ ଆଜି ଆମମାନଙ୍କୁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛନ୍ତି। ସେ ପ୍ରଥମରେ ଈଶ୍ୱରଙ୍କର ଧାର୍ମିକତା ବିଷୟରେ କହୁଛନ୍ତି। ଆମେ ପାପୀ ଥିବା ସମୟରେ ପରମେଶ୍ୱର ଆପଣାର ଧାର୍ମିକତା ଦ୍ୱାରା ଆମ ପାପରୁ ଆମକୁ ଉଦ୍ଧାର କଲେ। କେବଳ ସେତିକି ନୁହେଁ, ତାହାଙ୍କର ଅନୁଗ୍ରହ ଆମ ଜୀବନ ନିମନ୍ତେ ପ୍ରଚୁର କଲେ। କାରଣ ଆମେ ଉଦ୍ଧାର ପାଇବା ନିମନ୍ତେ ଯୋଗ୍ୟ ନଥିଲୁ। ତାହାଙ୍କ ଅନୁଗ୍ରହରେ ଆମ ନିମନ୍ତେ ଉଦ୍ଧାରର ଯୋଜନାକୁ ସେ ପ୍ରସ୍ତୁତ କଲେ। ଦ୍ୱିତୀୟରେ, ଆମେ ବିଶ୍ୱାସ ଦ୍ୱାରା ଧାର୍ମିକ ବିବେଚିତ ହୋଇପାରିବା। ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କ ପରିତ୍ରାଣର କାର୍ଯ୍ୟ ଉପରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ପ୍ରଶ୍ନ ହେଉଛି, ଆମେ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ପରିତ୍ରାଣର କାର୍ଯ୍ୟରେ ବିଶ୍ୱାସ କରୁଛୁ କି? ଯଦି ବିଶ୍ୱାସ କରୁ, ତେବେ ଆମେ ଆମମାନଙ୍କର ପାପରୁ ନିଶ୍ଚିତ ରୂପେ ଉଦ୍ଧାର ପାଇପାରିବା। ଆଜି ତ ଆମମାନଙ୍କର ଆଲୋଚନାର ସମୟ ସରିଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଆମମାନେ ପାପୀ ଥିବା ସମୟରେ, ନିରୁପାୟ ଅବସ୍ଥାରେ ଥିବାବେଳେ, ଯେତେବେଳେ ଆମମାନେ ନିଜେ ନିଜକୁ ଉଦ୍ଧାର କରିବା ପାଇଁ ଅସମର୍ଥ ଥିଲୁ, ସେହି ସମୟରେ ପାପର ଦଣ୍ଡରୁ, ବିନାଶରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ତୁମେ ନିଜେ ସ୍ୱର୍ଗ ଛାଡ଼ି ଜଗତକୁ ଆସିଲ। ପ୍ରଭୁ, ତୁମର ସେଇ ଅନୁଗ୍ରହର କାର୍ଯ୍ୟ ନିମନ୍ତେ ଧନ୍ୟବାଦ କରୁଅଛୁ। ଆମମାନଙ୍କର ପାପର ଦଣ୍ଡ ତୁମେ ନିଜ ଉପରକୁ ନେଲ, ଆମମାନଙ୍କୁ କ୍ଷମା କରିବା ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ମୁକ୍ତ କରିବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ଧନ୍ୟବାଦ କରୁଅଛୁ। ତୁମର ପରିତ୍ରାଣର କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରି ବଞ୍ଚିବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତର ହେଉଛି ସି ନବୂଖଦନିତ୍ସର। ଆଜିର ପ୍ରଶ୍ନଟି ହେଉଛି, ରୋମୀୟ ମଣ୍ଡଳୀର ପ୍ରତିଷ୍ଠାତା କିଏ? ଏ ଆପୋଲୋ, ବି ପ୍ରେରିତ ପାଉଲ, ସି ଯୋହନ, ଡି ଯାକୁବ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ମନୋଜ କୁମାର ଗୋଣ୍ଡ ଓ ପରିବାର।